ଶ୍ରୀମନ୍ଦିର ରୋଷଶାଳାରୁ ବାହାରୁଥିବା ଏହି ଅବଢ଼ା ପେଜ କାହା ପାଇଁ ଆଉ ସମସ୍ୟା ସୃଷ୍ଟି କରିବ ନାହିଁ। ନା ପରିବେଶ ଉପରେ ଏହି ପେଜର କୁପ୍ରଭାବ ପଡ଼ିବ, ନା କୁଣ୍ଡରେ ପଡ଼ି ରହିବା ଯୋଗୁଁ ଆଉ କିଛି ସମସ୍ୟା ହେବ। ଅବଢ଼ା ପେଜରୁ ମିଳିବ ବିଶୁଦ୍ଧ ଜଳ। ପେଜ ବିଶୋଧନ ପାଇଁ ବସିବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ବୃକ୍ଷରୋପଣ ଭଳି କାମରେ ଲାଗିବ ବିଶୋଧିତ ଜଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ନିର୍ମାଣ ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏହି ପ୍ରକଳ୍ପ ପାଇଁ 2.5 କୋଟି ଟଙ୍କା ଖର୍ଚ୍ଚ ହେବ। ଶ୍ରୀମନ୍ଦିର ରୋଷଶାଳାରୁ ଆସୁଥିବା ପେଜ ଭୂତଳ ରାସ୍ତା ଦେଇ ପ୍ଲାଣ୍ଟକୁ ଆସିବ। ବିଭିନ୍ନ ପ୍ରକ୍ରିୟାରେ ପେଜର ବିଶୋଧନ କରାଯିବ। ଏଥିରୁ ଜଳୀୟ ଅଂଶକୁ ଅଲଗା କରି ସ୍ୱଚ୍ଛ ଜଳ ବାହାର କରାଯିବ। ଅବଶିଷ୍ଟ କଠିନ ପଦାର୍ଥ ବଳକା ରହିଯିବ। ଦକ୍ଷିଣ ପାର୍ଶ୍ୱ ମଠ ପଛ ପାର୍ଶ୍ୱରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଦକ୍ଷିଣ ଦ୍ୱାର ନିକଟରେ ଥିବା ପେଜନାଳରୁ ପେଜ ବାହାରି ସେଠାରେ କୁଣ୍ଡରେ ରହୁଥିଲା, ଆଉ ଏହାକୁ ବୁଲା ଗାଈଗୋରୁ ଖାଉଥିଲେ। ଫଳରେ ପରିବେଶ ପ୍ରଦୂଷିତ ହେବା ସହ ଏହାର କୁପ୍ରଭାବ ପଡୁଥିଲା।
ଯେଉଁ ଏଇଟା ତ ପ୍ରସାଦ ହେଇନାହିଁ, ତା ପୂର୍ବରୁ ଯେଉଁ ପେଜଟା ତାକୁ କାର୍ଯ୍ୟରେ ଲାଗିଲେ କିଛି ଅସୁବିଧା ନାହିଁ, କାରଣ ମହାପ୍ରଭୁଙ୍କର ପ୍ରସାଦ ହେଲା ପରେ ସେସବୁ ତାକୁ ଆମେ ସେ ବିଷୟ ଚିନ୍ତା କରିପାରିବାନି। କିନ୍ତୁ ଏଇ ଯେହେତୁ ପ୍ରସାଦ ହେବା ପୂର୍ବରୁ ତାକୁ ଗଛରେ ଲାଗିବ, ପାଣି ହିସାବରେ ଲାଗିବ, ଟ୍ରିଟମେଣ୍ଟ ହେଇକି ହେବ, ସେ କାର୍ଯ୍ୟରେ ଲାଗିବ। ତେଣୁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ହେଲେ ଆହୁରି ଏରିଆରେ ଯେଉଁ ଗଛପତ୍ର ଲାଗିଥିବ ତାକୁ ଗୋଟେ ସମାଧାନ ହେବ।
ଆମେ ସ୍ୱାଗତ କରିବୁ ଯେ ଜଗନ୍ନାଥ ମନ୍ଦିରର ରୋଷଶାଳାରୁ ଯେଉଁ ୱେଷ୍ଟ ମେଟେରିଆଲ, ବିଶେଷ କରି ଯେଉଁ ପେଜ ଇତ୍ୟାଦି ବାହାରୁଛି ବା ଏବଂ ପରିବା ଚୋପା ଏବଂ ନଡ଼ିଆର ଖୋଳପା ଇତ୍ୟାଦି ବାହାରୁଛି, ତାକୁ କିପରି ରିସାଇକଲ୍ କରାଯାଇକିନା ଉପଯୋଗ କରାଯାଇପାରିବ, ସେଥିପାଇଁକା ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ସରକାର ସେ ବିଷୟରେ କିଛି ପଦକ୍ଷେପ ନେଇଛନ୍ତି ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ରୋଷଶାଳାରୁ ନିର୍ଗତ ହେଉଥିବା ପେଜକୁ ନେଇ କୋଲକାତାର ଜଣେ ବ୍ୟକ୍ତି କିଛି ବର୍ଷ ତଳେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନ୍ଜିଟିର ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିରରୁ ବାହାରୁଥିବା ପେଜ ବିଶୋଧନ କରିବାର ପ୍ରୟାସ ଆରମ୍ଭ ହୋଇଛି।
ଏହା ମହାପ୍ରସାଦର ପେଜ ନୁହେଁ। ରୋଷଘରୁ ଯେଉଁ ରନ୍ଧାଯାଉଛି ମହାପ୍ରଭୁଙ୍କ ନିମନ୍ତେ ଭୋଗ, ସେ ଭୋଗ ଅମୁଣିଆର ସେଇଟା ହେଲା ପେଜ, ଯେଉଁଟାକି ପୂର୍ବରୁ ଦକ୍ଷିଣ ଦ୍ୱାରରେ ବନ୍ଧୁ ମହାନ୍ତି ଆଶ୍ରମ ନିକଟରେ ଥିବା ପେଜ ନଳାରେ ପଡ଼ିଥାଏ ଏବଂ ସେଥିରୁ ବିଭିନ୍ନ ଜୀବଜନ୍ତୁ ଯେମିତି ଗାଈ ଗୋରୁ ଏବଂ କିଛି ଲୋକ ଆସ୍ଥା ଦୃଷ୍ଟିରୁ ତାକୁ ସେବା କରିଥାନ୍ତି।
ଏଇ ପ୍ରକାର ଜିନିଷ ସବୁ ଜିନିଷ କରିବା ପୂର୍ବରୁ ମଧ୍ୟ ଏଗୁଡ଼ାକ ଧାର୍ମିକ ମହାତ୍ମାକୁ ଧରିକିରି ଆମେ ଯଦି କାମ କରିବା ଏବଂ ଅନ୍ୟାନ୍ୟ ପ୍ରଫେସନାଲ ଯେଉଁମାନେ ଯେମିତି ଗ୍ରୀନ୍ ପରିବେଶବିତ୍ମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବାକୁ ଦରକାର। ଏଇ ପ୍ରକାର ଜିନିଷରୁ ଆମେ କିପରି ଭାବରେ ପାଣି ମଧ୍ୟ, ସେ ପାଣି ଯେଉଁ ଆପଣ ଯେଉଁ କହୁଛନ୍ତି ପେଜରୁ ଆମେ ତାକୁ ଫିଲ୍ଟ୍ରେସନ୍ କରିକିରି ଯେଉଁ ଚିଫ୍ ଆଡ଼ମିନିଷ୍ଟ୍ରେଟର ଆଜି କହିଛନ୍ତି, ତାକୁ ଆମେ ତା ଦେହରେ ପାଣି, ସେ ପାଣି ମଧ୍ୟ ଆମର ନିଶ୍ଚିତ ଭାବରେ ଧାର୍ମିକ ମହତ୍ତ୍ୱ ତା ଉପରେ ରଖୁଛି।
ପରିକ୍ରମା ପ୍ରକଳ୍ପ ଜରିଆରେ ଶ୍ରୀମନ୍ଦିରର ବିକାଶ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏକାଧିକ କାର୍ଯ୍ୟ ହାତକୁ ନିଆଯାଇଛି। ଏହି କ୍ରମରେ ପେଜର ବିଶୋଧନ କରିବା ପାଇଁ ପଦକ୍ଷେପ ନିଆଯାଇଛି। 2ରୁ 3 ମାସ ମଧ୍ୟରେ ଏହି ପ୍ଲାଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି ଓବିସିସି ପୁରୀ ଡିଭିଜନ 3। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।